ନମସ୍କାର ବନ୍ଧୁଗଣ, ମୁଁ ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଆଣିଦେଉଛି ଆଧ୍ୟାତ୍ମିକ ଗଳ୍ପମାଳାର ଆଉ ଗୋଟେ ହୃଦୟସ୍ପର୍ଶୀ ସଚେତନ ଧର୍ମୀ ଗଳ୍ପ, କ୍ରୋଧ ଉପରେ ପ୍ରେମର ଜୟ। ଏହି ଗଳ୍ପଟିର ମୂଳ ରଚୟିତା ହେଉଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ଏବଂ ଏହାକୁ ଭାଷାନ୍ତର କରିଛନ୍ତି ବିଶିକେଶନ ଶାସ୍ତ୍ରୀ ମହୋଦୟ। ତ ଚାଲନ୍ତୁ ଶୁଣିବା ଗଳ୍ପ କ୍ରୋଧ ଉପରେ ପ୍ରେମର ଜୟ। ସେ କାଳରେ ବିଶ୍ୱାମିତ୍ର ଥିଲେ କ୍ରୋଧର ସାକ୍ଷାତ ଏକ ମୂର୍ତ୍ତିମନ୍ତ ପ୍ରତୀକ। ସେ ସର୍ବଦା ନିଜକୁ ବ୍ରହ୍ମର୍ଷି ବୋଲି ପ୍ରତିପାଦନ କରୁଥିଲେ। କିନ୍ତୁ ବଶିଷ୍ଠ ତାଙ୍କୁ ଉପେକ୍ଷା କରି ସବୁବେଳେ ରାଜର୍ଷି ବୋଲି ସମ୍ବୋଧନ କରୁଥାନ୍ତି। ବଶିଷ୍ଠ ବାରମ୍ବାର ତାଙ୍କୁ ରାଜର୍ଷି କହୁଥିବାରୁ ଥରେ ସେ ରାଗରେ ତମତମ ହୋଇ ଚରମ ସୀମାରେ ଯାଇ ପହଞ୍ଚିଲେ। ମନରେ ବିଚାରିଲେ, ଏକମାତ୍ର ବଶିଷ୍ଠ ଆଜି ପର୍ଯ୍ୟନ୍ତ ମୋତେ ରାଜର୍ଷି ବୋଲି ସମ୍ବୋଧନ କରୁଛନ୍ତି। ଭୁଲରେ ସୁଦ୍ଧା କେବେ ସେ ବ୍ରହ୍ମର୍ଷି ବୋଲି ମୋତେ ସ୍ୱୀକାର କରିନାହାନ୍ତି। ଆଜି ମୁଁ ଜୀବନରେ ତାଙ୍କୁ ନିଶ୍ଚୟ ଶେଷ କରିଦେବି। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଦୁନିଆର ସମସ୍ତେ ମୋତେ ମୁକ୍ତ କଣ୍ଠରେ ବ୍ରହ୍ମର୍ଷି ବୋଲି କହୁଛନ୍ତି, କିନ୍ତୁ ବଶିଷ୍ଠ ବ୍ରହ୍ମର୍ଷି ବୋଲି କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତାଙ୍କୁ ଯଦି ଧରାଧାମରୁ ମୂଳପୋଛ କରିଦେବି, ତେବେ ମୋତେ ରାଜର୍ଷି କହିବାକୁ ଦୁନିଆରେ ଆଉ କେହି ରହିବେ ନାହିଁ। ଏପରି ବିଚାରଧାରା ହୃଦାକାଶରେ ଉଦୟ ହେବା ମାତ୍ରକେ ସେ ଖଣ୍ଡିଏ ଧାରୁଆ ଛୁରୀ ଧରି ବଶିଷ୍ଠଙ୍କ ଆଶ୍ରମ ଆଡ଼କୁ ଅଗ୍ରସର ହେଲେ। ମହର୍ଷି ବଶିଷ୍ଠ ଯେଉଁଠାରେ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରନ୍ତି, ସେଠାକୁ ଗୁପ୍ତ ଭାବରେ ଯାଇ ଗଛ ଉପରେ ଲୁଚି ରହିଲେ। ଶିଷ୍ୟଗଣ ଯଥା ସମୟରେ ଆସି ବୃକ୍ଷର ସୁଶୀତଳ ଛାୟା ତଳେ ଉପବେଶନ କଲେ। କିଛି ସମୟ ପରେ ଶିକ୍ଷାଦାନ କରିବା ପାଇଁ ବଶିଷ୍ଠ ସେଠାକୁ ଆସି ନିଜ ଆସନ ଅଳଙ୍କୃତ କଲେ। ସନ୍ଧ୍ୟା ପ୍ରାୟ ଆଗତ। ପୂର୍ବାକାଶର ବକ୍ଷଦେଶକୁ ଦେଦୀପ୍ୟମାନ କରି ନିଜର ବିଜୟ ଡିଣ୍ଡିମ ଉଦ୍ଘୋଷଣା କରିବା ପାଇଁ ପୂର୍ଣ୍ଣିମା ଚନ୍ଦ୍ର ଜ୍ୟୋତ୍ସ୍ନା ରଥରେ ବସି ବିଜୟଯାତ୍ରା ଆରମ୍ଭ କରିଦେଲେ। ଗଛ ଉପରେ ଲୁଚି ରହି ବିଶ୍ୱାମିତ୍ର ମନ ମଧ୍ୟରେ ଭାବୁଥାନ୍ତି, ପ୍ରଥମେ ଶିଷ୍ୟମାନେ ସମସ୍ତେ ଚାଲିଯିବେ, ବଶିଷ୍ଠ ଏକାକୀ ଏଠାରେ ରହିବେ। ଠିକ୍ ବେଳକାଳ ଉଣ୍ଡି ଗଛରୁ ଓହ୍ଲାଇ ଏକାଥରକେ ମୋର ଦେଖିଲା କାମ କରିନେବି। ଏକମାତ୍ର ଅରିର ବକ୍ଷଦେଶକୁ ବିଦାରି ଚିରଦିନ ପାଇଁ ଧରାଧାମରୁ ନିଶ୍ଚିହ୍ନ କରିଦେବି। ଏପରି ଭାବନାରେ ସେ ମଗ୍ନ ଥାନ୍ତି। ଏଣେ ଜଣେ ଶିଷ୍ୟ ପୂର୍ବାକାଶରେ ଉଦିତ ସୁଶୀତଳ ଜ୍ୟୋତ୍ସ୍ନା ବିକିରଣ କରୁଥିବା ଚନ୍ଦ୍ରମା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ସତରେ କେଡ଼େ ସୁନ୍ଦର ନ ହୋଇଛି ଆଜିର ପୁନେଇ ଜହ୍ନ। ତା ଦେହରୁ ସୁଶୀତଳ ମଧୁର ଜ୍ୟୋତ୍ସ୍ନା ଅଜାଡ଼ି ହୋଇ ବିଶ୍ୱବାସୀଙ୍କୁ ଆନନ୍ଦରେ ବିହ୍ୱଳିତ କରିପକାଉଛି। ଏଇ କେଇପଦ କଥା ଶୁଣିଲା ପରେ ସମସ୍ତଙ୍କ ଦୃଷ୍ଟି ଯାଇ ପୁନେଇ ଚାନ୍ଦରେ ଆବଦ୍ଧ ହୋଇ ରହିଲା। କିଛି ସମୟ ପରେ ଚନ୍ଦ୍ରଙ୍କ ଉପରୁ ଦୃଷ୍ଟି ଫେରାଇ ଆଣି ବଶିଷ୍ଠ କହିଲେ, ତୁମେମାନେ ଯଦି ଥରେ ମହର୍ଷି ବିଶ୍ୱାମିତ୍ରଙ୍କୁ ଦେଖନ୍ତ, ତେବେ ଏ ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ମଧ୍ୟ ଭୁଲିଯାଆନ୍ତ। ଅବଶ୍ୟ ଚନ୍ଦ୍ର ସୁନ୍ଦର ହେଲେ ମଧ୍ୟ ତା'ଠାରୁ ମହର୍ଷି ବିଶ୍ୱାମିତ୍ର ଅଧିକ ସୁନ୍ଦର। ଯଦି ତାଙ୍କ ହୃଦାକାଶରେ କ୍ରୋଧର କଳଙ୍କ ଟିକକ ବୋଳି ହୋଇନଥାନ୍ତା, ତେବେ ସେ ଦିବାକର ସମ ଦେଦୀପ୍ୟମାନ ହୋଇ ସର୍ବତ୍ର ଆଦର ଲାଭ କରିପାରନ୍ତେ। ତାଙ୍କ ପାଟିରୁ କଥା ଶେଷ ନ ହେଉଣୁ ସମସ୍ତ ବିଦ୍ୟାର୍ଥୀ ଏକ ସ୍ୱରରେ କହିଉଠିଲେ, ଗୁରୁଦେବ, ଆମେ ବିଶ୍ୱାମିତ୍ରଙ୍କୁ ଆପଣଙ୍କର ପ୍ରଧାନ ଶତ୍ରୁ ବୋଲି ଜାଣୁ। ସେ ସର୍ବଦା ସବୁଠାରେ ଆପଣଙ୍କର ନିନ୍ଦା ହିଁ କରନ୍ତି, ଅଥଚ ଆପଣ ତାଙ୍କର ପ୍ରଶଂସା ଗାନ କରୁଛନ୍ତି। ଏସବୁ ଶୁଣି ଆମେ ଆଶ୍ଚର୍ଯ୍ୟାନ୍ୱିତ ହେଉଅଛୁ। ବଶିଷ୍ଠ କିଛି ସମୟ ନୀରବ ରହିବା ପରେ ଗମ୍ଭୀର ହୋଇ କହିଲେ, ତୁମର ଅନୁମାନ ଦିବାଲୋକ ପରି ନିରାଟ ସତ୍ୟ। କିନ୍ତୁ ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେ ମୋଠାରୁ ଅଧିକ ଜ୍ଞାନୀ। ମୋ ଅପେକ୍ଷା ତାଙ୍କର ତପସ୍ୟା ବଳ କେତେ ଅଧିକ ତା ଭାଷାରେ ପ୍ରକାଶ କରି ହେବ ନାହିଁ। ସେ ଯେ କେଡ଼େ ମହାନ, କେଡ଼େ ଉଦାର, ତାଙ୍କର ହୃଦୟ କେଡ଼େ ପ୍ରଶସ୍ତ, ସେ ସମସ୍ତ ବିଚାର କଲାବେଳକୁ ମୋର ଶିର ସ୍ୱତଃ ତାଙ୍କର ପାଦପଦ୍ମରେ ଅବନତ ହୋଇଯାଏ। ଗୁରୁଦେବଙ୍କ ମୁଖରୁ ଏପରି କଥାମାନ ଶୁଣି ଶିଷ୍ୟଗଣ ବିସ୍ମୟାଭିଭୂତ ହୋଇ ପରସ୍ପରର ମୁଖକୁ କେବଳ ଅନାଇ ରହିଲେ। ତେଣେ ବିଶ୍ୱାମିତ୍ର ଗଛ ଉପରେ ବସି ମନ ଧ୍ୟାନ ଦେଇ ସେ ସମସ୍ତଙ୍କ କଥା ସବୁ ଶୁଣୁଥାନ୍ତି। ଏସବୁ ସେ କ'ଣ ଶୁଣୁଛନ୍ତି? ନିଜ କାନକୁ ମଧ୍ୟ ସେ ବିଶ୍ୱାସ କରିପାରିଲେ ନାହିଁ। ଏସବୁ ସ୍ୱପ୍ନ ନା ସତ୍ୟ, ସେ ସନ୍ଦେହରେ ପଡ଼ିଗଲେ। ବଶିଷ୍ଠଙ୍କୁ ନିଜର ପ୍ରଧାନ ଶତ୍ରୁ ବିଚାରି ସେ ଆଜି ହତ୍ୟା କରିବାକୁ ଏଠାକୁ ଧାଇଁ ଆସିଛନ୍ତି। ତାଙ୍କ ସମ୍ପର୍କରେ ଆକାଶ ପାତାଳ କେତେ କ'ଣ କଳ୍ପନା ଜଳ୍ପନା କରିଯାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବଶିଷ୍ଠ ଆଜି ନିନ୍ଦା କରିବା ତ ଦୂରର କଥା, ତାଙ୍କରି ପ୍ରଶଂସାରେ ଶତଜିହ୍ୱ ହୋଇ ଉଠିଛନ୍ତି। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସହସା ଗଛ ଉପରୁ ନିମ୍ନ ପ୍ରଦେଶକୁ ଡେଇଁ ପଡ଼ିଲେ। ଲୁଚାଇ ରଖିଥିବା ଛୁରୀକୁ ଦୂରକୁ ଫୋପାଡ଼ି ଦେଲେ। ବଶିଷ୍ଠଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ଥଙ୍ଗ ଥଙ୍ଗ ହୋଇ କହିଲେ, ଆପଣ ମୋତେ କ୍ଷମା କରନ୍ତୁ। ଆପଣଙ୍କର ବିଶାଳ ହୃଦୟର ଉଦାରତାର ପରିଚୟ ଏଯାଏଁ କାଣିଚାଏ ସୁଦ୍ଧା ମୁଁ ଜାଣିପାରିଲି ନାହିଁ। ଏ ଅଧତ୍ୟ ପାଇଁ ଅଧମକୁ କ'ଣ କ୍ଷମା ପ୍ରଦାନ କରିବେ ନାହିଁ? ବଶିଷ୍ଠ ସହାସ୍ୟ ବଦନରେ ଭାବବିହ୍ୱଳିତ ହୋଇ କହିଲେ, ଉଠନ୍ତୁ ବ୍ରହ୍ମର୍ଷି। ଏକଥା ଶୁଣି ବିଶ୍ୱାମିତ୍ରଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କ ଅଜାଣତରେ ପାଟିରୁ ବାହାରି ପଡ଼ିଲା, ବ୍ରହ୍ମର୍ଷି? ଆପଣ ମୋତେ ପୁଣି ବ୍ରହ୍ମର୍ଷି କହୁଛନ୍ତି? ଆଜି ପର୍ଯ୍ୟନ୍ତ ଭୁଲରେ ସୁଦ୍ଧା ଆପଣ କେବେ ମୋତେ ବ୍ରହ୍ମର୍ଷି ବୋଲି ତ ସ୍ୱୀକାର କରିନାହାନ୍ତି। ବଶିଷ୍ଠ କୋମଳ ସ୍ୱରରେ ଉତ୍ତର ଦେଲେ, ଅବଶ୍ୟ ତୁମ ଅନୁମାନ ସତ୍ୟ, କିନ୍ତୁ ଆଜିଠାରୁ ତୁମେ ବ୍ରହ୍ମର୍ଷିରେ ପରିଣତ ହେଲ। ତୁମ ହୃଦରାଜ୍ୟରେ ଯେଉଁ ଚାଣ୍ଡାଳ ବସା ବାନ୍ଧି ରହିଥିଲା, ସେ ଆଜି ଦୂରକୁ ଚାଲିଯାଇଛି। ଏସବୁ ଶୁଣି ବିଶ୍ୱାମିତ୍ରଙ୍କ ନୟନଯୁଗଳରୁ ଅବାରିତ ଆନନ୍ଦ ଅଶ୍ରୁ ପ୍ରବାହିତ ହୋଇ ବଶିଷ୍ଠଙ୍କ ପାଦ ଦୁଇଟିକୁ ପ୍ଲାବିତ କରିଦେଲା। କ୍ରୋଧ ହେଉଛି ଏକ ମାରାତ୍ମକ ରୋଗ। ମଣିଷକୁ ଏହା ଏକାବେଳକେ ତଳିତଳାନ୍ତ କରିଦିଏ। ଲକ୍ଷେ ଥର ନୁହେଁ, ଯଦିବା ଆମେ କୋଟିଏ ଥର ବି ଗାୟତ୍ରୀ ମନ୍ତ୍ର ଜପ କରିବା, ତାପରେ ବି ଯଦି ଥରେ ମାତ୍ର ଆମ ହୃଦୟରେ କ୍ରୋଧଜାତ ହୋଇଯାଏ, ତାହେଲେ ତାହା ସକଳ ସଫଳତାକୁ ଏକାବେଳକେ ନଷ୍ଟ କରିଦିଏ। ତେଣୁ ଆମେ ସମସ୍ତେ କ୍ରୋଧଠାରୁ ଦୂରରେ ରହିବା ଉଚିତ। ଆଜିର ଗଳ୍ପ ଏତିକିରେ ସରିଲା। ରହୁଛି, ନମସ୍କାର।